ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଆମେ ଆପଣଙ୍କୁ ସିଧାସଳଖ ମହାବଲୀପୁରମକୁ ନେଇ ଯାଉଛୁ। ଆପଣମାନେ ଜାଣିଛନ୍ତି ଯେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ ଅନୌପଚାରିକ କଥାବାର୍ତ୍ତା ବା ବୈଠକରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚୀନ ରାଷ୍ଟ୍ରପତି ମଧ୍ୟ ତାଙ୍କର ଗସ୍ତରେ ଅଛନ୍ତି ଏବଂ ବର୍ତ୍ତମାନ ଆପଣମାନେ ସିଧାସଳଖ ତାଜା ଚିତ୍ର ଦେଖୁଛନ୍ତି।
कल्पना करना भी था कि दो बड़े नेता, दुनिया के इतने बड़े नेता इस तरह अनौपचारिक रूप से भी मिलते हैं और वाकई
ତେବେ ଆଜି ସେ ଫେରିଯିବାର କାର୍ଯ୍ୟକ୍ରମ ରହିଛି, କିନ୍ତୁ ତା ପୂର୍ବରୁ ଆଉ କିଛି କାର୍ଯ୍ୟକ୍ରମ ରହିଛି।
एक नई राह, एक नया आयाम, एक नया इतिहास रचते हुए ये दोनों नेता।
ଅନୌପଚାରିକ କଥାବାର୍ତ୍ତା ଆଜି ଆରମ୍ଭ ହେଇଯିବ। ତେବେ ତାରି ତାଜା ଚିତ୍ର ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ। ତାମିଲନାଡୁରେ ଉଭୟ ନେତା ବର୍ତ୍ତମାନ ଅଛନ୍ତି ଏବଂ ଦୁଇ ଶକ୍ତିଶାଳୀ ରାଷ୍ଟ୍ରର ମୁଖ୍ୟ ଆମେ କହିପାରିବା ବର୍ତ୍ତମାନ ଆଲୋଚନା କରୁଛନ୍ତି, ଦ୍ୱିପାକ୍ଷିକ ଆଲୋଚନା। ତାମିଲନାଡୁର ଚେନ୍ନାଇରୁ ଚିତ୍ର ଆପଣମାନେ ଦେଖୁଛନ୍ତି। ଶନିବାର ମଧ୍ୟ, ମାନେ ଆଜି ମଧ୍ୟ ତାଙ୍କ ଭିତରେ ଆଲୋଚନା ହେବାର ଅଛି। ଅନୌପଚାରିକ ଶିଖର ବୈଠକ ଆମେ ଆପଣଙ୍କୁ କହି ରଖୁଛୁ, ଯାହା ଭିତରେ କି କୌଣସି ପ୍ରକାର ଏମଓୟୁ ବା ଚୁକ୍ତି ସ୍ୱାକ୍ଷର ହେବ ନାହିଁ। ତେବେ ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି ତା ଭିତରେ ଯଦି ଦେଖିବା, ଫିସରମ୍ୟାନ୍ସ କୋଭ ରିସୋର୍ଟରେ ଉଭୟଙ୍କ ଭିତରେ ଆଲୋଚନା ହେବାର ଅଛି ଏବଂ ଅନୌପଚାରିକ କଥାବାର୍ତ୍ତା ହେବ।
ऐसा कहा जाता है।
ପାଖାପାଖି ଘଣ୍ଟାଏ କାଳ ଚାଲିବ ପ୍ରତିନିଧି ସ୍ତରୀୟ ଆଲୋଚନା। ତେବେ ଅନେକ ଗୁଡ଼ାଏ ମୁଦ୍ଦା ବା ପ୍ରସଙ୍ଗ ରହିପାରେ। ଆପଣ ଦେଖନ୍ତୁ, ସୀମା ବିବାଦ ଲାଗି ରହିଛି ଭାରତ ଏବଂ ଚୀନ ଭିତରେ। ଆପଣ ଲଦାଖର ବର୍ତ୍ତମାନ ପରିସ୍ଥିତି କଥା କୁହାଯାଉ, ଡୋକଲାମ ପରିସ୍ଥିତି କଥା କୁହାଯାଉ, ଏସବୁକୁ ଦୃଷ୍ଟି ଆଗରେ ରଖାଯାଇପାରେ। ଏବଂ ପାକିସ୍ତାନ ଯେଉଁଭଳି ଭାବରେ ଭାରତରେ ଧାରା 360 ଉଚ୍ଛେଦ ଯେତେବେଳେ ହେଲା କାଶ୍ମୀରରେ, ତାପରେ ପାକିସ୍ତାନ ପ୍ରତିକ୍ରିୟାଶୀଳ ହୋଇପଡ଼ିଲା ଏବଂ ଚୀନ ମଧ୍ୟ ତାକୁ ସମର୍ଥନ ଜଣାଇଥିଲା। ତେବେ ସେହି ପ୍ରସଙ୍ଗ ନେଇ ମଧ୍ୟ ଆଲୋଚନା ହେଇଥାଇପାରେ। ଅନେକ ଗୁଡ଼ାଏ ପ୍ରସଙ୍ଗ ବର୍ତ୍ତମାନ ସାମ୍ନାକୁ ଆସୁଛି, କିନ୍ତୁ ଯାହା ଜଣାପଡ଼ିଛି ଆଜି 12:45ରେ ଚୀନ ରାଷ୍ଟ୍ରପତି ଜିନପିଙ୍ଗ ପୁଣି ଥରେ ଫେରିଯିବେ। ଦୁଇଦିନିଆ ଅନୌପଚାରିକ ବୈଠକ ତାଙ୍କର ଶେଷ ହେଇଯିବ, କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ଆଲୋଚନାର କାର୍ଯ୍ୟକ୍ରମ ରହିଛି। ମୁଁ ପୁଣି ଥରେ ଆପଣଙ୍କୁ ଆଜି ତାଙ୍କର ଯାହା କାର୍ଯ୍ୟ ସାରଣୀ ଅଛି ସେ ସମ୍ପର୍କିତ ସୂଚନା ଦେବା ପାଇଁ ଚାହିଁବି। ଫିସରମ୍ୟାନ୍ସ କୋଭ ରିସୋର୍ଟ ଆଣ୍ଡ ସ୍ପାରେ ସେମାନେ ପହଞ୍ଚିଛନ୍ତି। ବର୍ତ୍ତମାନ ଉଭୟ ନେତାଙ୍କ ଭିତରେ କିଛିଟା ଆଲୋଚନା ଚାଲିବ ଏବଂ ଏହି ଆଲୋଚନା ସମ୍ପୂର୍ଣ୍ଣ ଭାବରେ ଅନୌପଚାରିକ କଥାବାର୍ତ୍ତା। ତାପରେ ପ୍ରତିନିଧି ସ୍ତରୀୟ ଆଲୋଚନା କାର୍ଯ୍ୟକ୍ରମ ମଧ୍ୟ ରହିଛି। ତାପରେ ପ୍ରଧାନମନ୍ତ୍ରୀଙ୍କ ପ୍ରାୟୋଜିତ ମଧ୍ୟାହ୍ନ ଭୋଜନ କରାଯିବ। ତାପରେ ଚେନ୍ନାଇ ଅନ୍ତର୍ଜାତୀୟ ବିମାନ ବନ୍ଦର ଅଭିମୁଖେ ଯାତ୍ରା କରିବେ ଜିନପିଙ୍ଗ ଏବଂ ବିମାନ ଆରୋହଣ କାର୍ଯ୍ୟକ୍ରମ ରହିଛି। ତାପରେ ଫେରିଯିବେ ନିଜ ଦେଶକୁ। ତେବେ ଜିନପିଙ୍ଗ ତାପରେ ନେପାଳ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ଦୁଇଦିନିଆ ଭାରତ ଗସ୍ତରେ ସେ ଥିଲେ ଏବଂ ଗତକାଲି ଯେଉଁଭଳି ଭାବରେ ଭବ୍ୟ ଭାବରେ ତାଙ୍କୁ ଚେନ୍ନାଇ ବିମାନ ବନ୍ଦରରେ ସ୍ୱାଗତ କରାଯାଇଥିଲା ଜିନପିଙ୍ଗଙ୍କୁ, ତାର ତାଜା ଚିତ୍ର ଆମେ ଆପଣଙ୍କୁ ଦେଖେଇଥିଲୁ। ବର୍ତ୍ତମାନ ଉଭୟ ନେତା ବସିଛନ୍ତି ଏବଂ ଆଲୋଚନା ମଧ୍ୟ ତାଙ୍କ ଭିତରେ ହେବାର ଅଛି। ତେବେ ଭାରତର ଯାହା ଐତିହ୍ୟ ରହିଛି, ପରମ୍ପରା ରହିଛି ଏବଂ ଆମେ କହିପାରିବା ଯେ ଆମର ଗୌରବମୟ ଇତିହାସ ରହିଛି, ତାର କିଛିଟା ଝଲକ ମୋଦି ଦେଖାଉଛନ୍ତି। ଗତକାଲି ଠାରୁ ଚୀନ ରାଷ୍ଟ୍ରପତିଙ୍କୁ ଆମେ ମଧ୍ୟ ଆପଣଙ୍କୁ ଦେଖେଇଥିଲୁ, ଗୋଟେ ନିଆରା ଅନ୍ଦାଜରେ ଏଥର ପ୍ରଧାନମନ୍ତ୍ରୀଙ୍କୁ ଦେଖିବାକୁ ମିଳିଥିଲା। ତାମିଲର ପାରମ୍ପରିକ ଧୋତି, ହାଫ ସାର୍ଟ ଆଉ କାନ୍ଧରେ ଅଙ୍ଗ ବସ୍ତ୍ର ଗତକାଲି ପକେଇଥିଲେ ପ୍ରଧାନମନ୍ତ୍ରୀ ଏବଂ ଏଇଭଳି ଭାବରେ ହିଁ ସେ ସ୍ୱାଗତ କରିଥିଲେ ଗତକାଲି ଚୀନ ରାଷ୍ଟ୍ରପତିଙ୍କୁ। ଏବଂ ଆଜି ଉଭୟ ନେତା ମହାବଲୀପୁରମରେ ପହଞ୍ଚିଛନ୍ତି, ଗୋଟେ ରିସର୍ଟରେ ସେମାନେ ଅଛନ୍ତି। ଉଭୟଙ୍କ ଭିତରେ ଅନୌପଚାରିକ କଥାବାର୍ତ୍ତା ବର୍ତ୍ତମାନ ହେଉଛି ଏବଂ ତାପରେ ପ୍ରତିନିଧି ସ୍ତରୀୟ ଆଲୋଚନା ମଧ୍ୟ ରହିଛି। ତେବେ ମୋଟାମୋଟି ଭାବରେ ଯାହା କୁହାଯାଉଛି, ବାଣିଜ୍ୟ, ପୁଞ୍ଜି ନିବେଶ ଉପରେ ଏହି ଆଲୋଚନାରେ ଫୋକସ୍ କରାଯାଉଛି। ଏଇ ଯେଉଁ ଦୁଇଦିନିଆ ଆଲୋଚନା ହେଉଛି, ଦୁଇଟି ପର୍ଯ୍ୟାୟରେ ଅନୌପଚାରିକ ଆଲୋଚନା ଆମେ ଆପଣଙ୍କୁ କହି ରଖୁଛୁ। ଦୁଇ ରାଷ୍ଟ୍ରନେତା 2 ଦିନ ଧରି ଦେଖା କରିଛନ୍ତି ଏବଂ 2 ଦିନ ଧରି ଉଭୟଙ୍କ ଭିତରେ ଆଲୋଚନା ହେଉଛି। ଆଉ କିଛି ପ୍ରସଙ୍ଗ ମଧ୍ୟ ସ୍ଥାନ ପାଇପାରେ। ତେବେ କିଭଳି ଭାବରେ ଦୁଇ ଦେଶ ଭିତରେ ସମ୍ପର୍କ ଆହୁରି ମଜବୁତ ହେଇପାରିବ, ସେ ଦିଗରେ ପ୍ରୟାସ ବୋଲି ଆମେ ନିହାତି ଭାବରେ କହିପାରିବା। କାରଣ ଯଦି ଆମେ ଇତିହାସ ଦେଖିବା, ତାହେଲେ ଚୀନ ସହିତ ମାମଲାପୁରମର ଦୀର୍ଘ 1700 ବର୍ଷର ସମ୍ପର୍କ ରହିଛି, ଏଭଳି ମଧ୍ୟ ମତାମତ ଶୁଣିବାକୁ ମିଳୁଛି। ଗତକାଲି ବିଭିନ୍ନ କୀର୍ତ୍ତିରାଜି ମଧ୍ୟ ବୁଲି ଦେଖିଛନ୍ତି ଦୁଇ ନେତା ଏବଂ ତାଙ୍କୁ ଉପହାର ସ୍ୱରୂପ ଆମେ ଯଦି କହିବା ତଞ୍ଜାଭୁର ପେଣ୍ଟିଂ ଗତକାଲି ପ୍ରଧାନମନ୍ତ୍ରୀ ଜିନପିଙ୍ଗଙ୍କୁ ଭେଟ କରିଛନ୍ତି। ତା ସହିତ ଅନ୍ନମ ଦୀପ ମଧ୍ୟ ଉପହାରରେ ଦିଆଯାଇଛି ତାଙ୍କୁ।
ତେବେ ଦୁଇ ଦେଶ ଭିତରେ ସମ୍ପର୍କକୁ ଆହୁରି ସୁଦୃଢ଼ କରିବା ପାଇଁ ପ୍ରୟାସ, ତା ସହିତ ବାଣିଜ୍ୟିକ କ୍ଷେତ୍ରରେ କିଭଳି ଭାବରେ ଦୁଇ ଦେଶ ଆହୁରି ଆଗକୁ ଯାଇପାରେ। କାରଣ ଆପଣ ଜାଣିଥିବେ, ଆମ ଯଦି ଦେଶ କଥା କହିବା, ଭାରତ କଥା କହିବା, ଭାରତରେ ଯେତେ ବଡ଼ ବଜାର ଅଛି, ଗ୍ରାହକଙ୍କର ସଂଖ୍ୟା ଅଛନ୍ତି, କୌଣସି ଦେଶ ଏହି ସୁଯୋଗକୁ ହାତଛଡ଼ା କରିବାକୁ ଚାହାନ୍ତି ନାହିଁ। ସେମାନେ ନିଜର ଦ୍ରବ୍ୟ ହେଉ ବା ଜିନିଷ ହେଉ, ଏଠାରେ ଆଣିକରି ବିକ୍ରି କରିବାର ଗୋଟେ ବଡ଼ ସୁଯୋଗ। ତେବେ ମାର୍କେଟ ଯେହେତୁ ବହୁତ ଅଧିକ ଅଛି, ସେଇଥିପାଇଁ ବିଭିନ୍ନ ଦେଶଙ୍କ ପକ୍ଷରୁ ମଧ୍ୟ ପ୍ରୟାସ କରାଯାଇଥାଏ। ସେହି ପରିପ୍ରେକ୍ଷୀରେ ହେଉ କିମ୍ବା ଶିଳ୍ପ କ୍ଷେତ୍ରରେ ହେଉ, ଉଭୟ ଦେଶ ଭିତରେ କିଭଳି ଭାବରେ ବିକାଶମୂଳକ କାର୍ଯ୍ୟ ଆହୁରି ଆଗକୁ ଯାଇପାରେ, ସେ ଦିଗରେ ଉଭୟଙ୍କ ଭିତରେ ହୁଏତ ଆଲୋଚନା ହେଉଥାଇପାରେ। ତେବେ ଗତକାଲି କଥା କହିଲେ, ଦୁଇ ନେତା ସମୁଦ୍ର ତଟରେ ଥିବା ବିଶ୍ୱ ପ୍ରସିଦ୍ଧ ସୋର ମନ୍ଦିର ମଧ୍ୟ ଯାଇଥିଲେ। ଇତିହାସ ସମ୍ପର୍କରେ ମଧ୍ୟ ଜିନପିଙ୍ଗଙ୍କୁ ବୁଝାଯାଇଛି ଏବଂ ବିଦେଶ ମନ୍ତ୍ରୀ ଯିଏ ଅଛନ୍ତି ଏସ୍ ଜୟଶଙ୍କର ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ସୋର ମନ୍ଦିରରେ ଜିନପିଙ୍ଗଙ୍କୁ ସେମାନେ ମଧ୍ୟ ସ୍ୱାଗତ କରିଥିଲେ। ତେବେ ଭବ୍ୟ ଭାବରେ ଆତିଥ୍ୟ ତାଙ୍କୁ ଦିଆଯାଉଛି। ଅତିଥି ଦେବ ଭବ, ଏଇ ଯେଉଁ ବାଣୀଟି ରହିଛି ତାକୁ ଅକ୍ଷରେ ଅକ୍ଷରେ ବର୍ତ୍ତମାନ ପାଳନ କରାଯାଉଛି ଏବଂ ଖୁବ୍ ସୁନ୍ଦର ଭାବରେ ଦୁଇଦିନିଆ ରହଣି ରହିଛି ଚୀନ ରାଷ୍ଟ୍ରପତିଙ୍କର ଏବଂ ଆଜି ସେ ଫେରିଯିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ତା ପୂର୍ବରୁ ଉଭୟ ନେତାଙ୍କ ଭିତରେ ଆଲୋଚନା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଦୁଇ ଶକ୍ତିଶାଳୀ ରାଷ୍ଟ୍ରର ନେତା ବୋଲି ଆମେ କହିପାରିବା। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ତାହା ହେଲା ତାଜ ଫିଶରମ୍ୟାନ କୋଭ ରିସୋର୍ଟ ଆଣ୍ଡ ସ୍ପାର ଚିତ୍ର। ଉଭୟ ନେତା ବର୍ତ୍ତମାନ ସେଠାରେ ଉପସ୍ଥିତ ଅଛନ୍ତି। ମହାବଲୀପୁରମରେ ଉଭୟ ଅଛନ୍ତି ଏବଂ ହୋଟେଲରେ ଉଭୟଙ୍କ ଭିତରେ ଆଲୋଚନା ଚାଲିଛି। ଆଲୋଚନା ଅନୌପଚାରିକ, କୌଣସି ଏମ୍ଓୟୁ ସ୍ୱାକ୍ଷର ହେବ ନାହିଁ, କିନ୍ତୁ କିଛିଟା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏହି ଆଲୋଚନା ବା କଥାବାର୍ତ୍ତା ଭିତରେ ସ୍ଥାନ ପାଉଥିବା ଜଣାପଡ଼ିଛି। ତାପରେ ଆମେ ଯଦି ଦେଖିବା, ଜିନପିଙ୍ଗଙ୍କର ପ୍ରତିନିଧି ସ୍ତରୀୟ ଆଲୋଚନା ମଧ୍ୟ ରହିଛି ଭାରତରେ। ତାପରେ ମଧ୍ୟାହ୍ନ ଭୋଜନର କାର୍ଯ୍ୟକ୍ରମ ରହିଛି ଉଭୟ ନେତାଙ୍କର ଏବଂ ତାପରେ ଚେନ୍ନାଇ ଅନ୍ତର୍ଜାତୀୟ ବିମାନ ଯାତ୍ରା କରିବେ ବିମାନ ବନ୍ଦରକୁ ଜିନପିଙ୍ଗ ଏବଂ ସେଇଠାରୁ ହିଁ ବିମାନ ଆରୋହଣ କରି ଆଜି ସେ ଫେରିଯିବେ। ଏଇ ଯେଉଁ ଆଲୋଚନା ବର୍ତ୍ତମାନ ଚାଲୁଛି, ଯାହା ସୂଚନା ରହିଛି, ଯାହା ସିଡ୍ୟୁଲ ରହିଛି, ପାଖାପାଖି ଘଣ୍ଟାଏ କାଳ ଉଭୟ ନେତାଙ୍କ ଭିତରେ ଆଲୋଚନା ହେବ ଏବଂ ଆମେ କହିପାରିବା ଆଜି ଦ୍ୱିତୀୟ ଦିନ ଏବଂ ଦୁଇଟି ପର୍ଯ୍ୟାୟର ହିଁ ଉଭୟ ନେତାଙ୍କ ଭିତରେ ଆଲୋଚନା ହେଇଛି। ବିଭିନ୍ନ ପ୍ରସଙ୍ଗ ସ୍ଥାନ ପାଇଥାଇପାରେ। ଆମେ ଯଦି ପ୍ରସଙ୍ଗ କଥା ବିଶେଷ ଭାବରେ କହିବା, ତାହେଲେ ବହୁତ ସମୟରେ ଏମିତି ହୁଏ ଯେ ଡ୍ରାଗନ କିଛିଟା ଚାଲ ଚଲିବାକୁ ଚେଷ୍ଟା କରେ ଏବଂ ଭାରତ ମଧ୍ୟ କୂଟନୈତିକ ସ୍ତରରେ ତାକୁ ଖୁବ୍ ଭଲ ଭାବରେ କାଉଣ୍ଟର କରିଥାଏ। ତେବେ ଉଭୟ ଦେଶଙ୍କ ଭିତରେ କିଭଳି ସମ୍ପର୍କ ମଜବୁତ ହେଇପାରିବ, ତା ଦିଗରେ ଗୋଟେ ବଡ଼ ପାଦ ବୋଲି ଆମେ କହିପାରିବା, ଗୋଟେ ବଡ଼ ପ୍ରୟାସ ବୋଲି ଆମେ କହିପାରିବା।